ଆସିବା ପରବର୍ତ୍ତୀ ଖବରକୁ। ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ, କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତୀଲେ ଯୁବକ। ଗୁରୁତର ଯୁବକ ହେଲେ ଭାଗବତ ରାଉତ। ବନ ବିଭାଗ ଦ୍ୱାରା ନିର୍ମିତ ଗାଧୁଆ ତୁଠରେ ସେ ଗାଧୋଇବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। କିନ୍ତୁ ସୌଭାଗ୍ୟବଶତଃ କୁମ୍ଭୀର କବଳରୁ ନିଜକୁ ବଞ୍ଚାଇ ଉପରକୁ ପଳାଇ ଆସିଥିଲେ ଭାଗବତ। ଗୁରୁତର ଅବସ୍ଥାରେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ, କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତୀଲେ ଯୁବକ। ଗୁରୁତର ଯୁବକ ହେଲେ ଭାଗବତ ରାଉତ। ବନ ବିଭାଗ ଦ୍ୱାରା ନିର୍ମିତ ଗାଧୁଆ ତୁଠରେ ସେ ଗାଧୋଇବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। କିନ୍ତୁ ସୌଭାଗ୍ୟବଶତଃ କୁମ୍ଭୀର କବଳରୁ ନିଜକୁ ବଞ୍ଚାଇ ଉପରକୁ ପଳାଇ ଆସିଥିଲେ ଭାଗବତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଘଟିଥିଲା ଏହି ଅଘଟଣ ଏବଂ ଜାଣିବାକୁ ଚାହୁଁଛୁ ଯେଉଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଆଜି ଦିନ 7ଟା ବେଳେ ରାଜପୁର ଗାଁର ରାଜନଗର ରାଜପୁର ଗାଁର ଭାଗବତ ରାଉତ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଇ ସମୟରେ ଯୋଉ ନଦୀର ବନ ବିଭାଗ ପକ୍ଷରୁ ନଦୀରେ ଗୋଟେ ବାର୍ଥିଂ ଘାଟ କରାଯାଇଥାଏ, ସେ ବାର୍ଥିଂ ଘାଟ ସେ ଗାଧଉଥିଲେ। ସେ ଗାଧୋଇବା ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଛି, ତାଙ୍କ ବାମ ହାତରେ ଆହତ ହେଇଛି ଏବଂ ସେ କୁମ୍ଭୀର ସହିତ ଲଢେଇ କରି ଭାଗ୍ୟବଶତଃ ତ କେମିତି କଣ ଖସି ଆସିଛନ୍ତି। ଯାହା ହଉ, ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ଯେ ଆମେ କହିପାରିବା ଯେ ବନ ବିଭାଗର ଯୋଉ ଖାମଖିଆଲି ନୀତି, ଯୋଉ ବାର୍ଥିଂ ଘାଟ ଯୋଉ କହୁଛନ୍ତି, ସେ ବାର୍ଥିଂ ଘାଟର ଜାଲ କେମିତି ଛିଣ୍ଡିଲା ଏବଂ କୁମ୍ଭୀର କେମିତି ଆସିଲା, ଏହାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସୁଶାନ୍ତ, ଏ ଦିଗରେ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ଆମେ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ବର୍ତ୍ତମାନ ସୁଦ୍ଧା ବନ ବିଭାଗର କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି, କୁମ୍ଭୀର ଆକ୍ରମଣରୁ ଜଣେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା କହିଛନ୍ତି ପ୍ରତିନିଧି।